ମଣିଷ ଭିତରୁ ମରିଯାଉଛି ମଣିଷ ପଣିଆ। ଏଇ ମଣିଷ ପଣିଆ ମରିଯିବା ଫଳରେ ମଣିଷ ପ୍ରକୃତି ସହିତ ଆରମ୍ଭ କରିଦେଇଛି ଖେଳ ଖେଳିବା, ଆଉ ପ୍ରକୃତିକୁ ସେ ବାରମ୍ବାର ଧ୍ୱଂସ କରି ଚାଲିଛି। କିନ୍ତୁ ସେ ଭୁଲି ଯାଉଛି, ପ୍ରକୃତିକୁ ଧ୍ୱଂସ କଲେ ପ୍ରକୃତି ତାକୁ ଦିନେ ଧ୍ୱଂସ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାର ଏକ ପ୍ରମାଣ ହେଉଛି ଫୋନି। ଫୋନିକି ନେଇ ଏହି ସୁନ୍ଦର କବିତା। ହାୟରେ ଫୋନି, ତୁ କ'ଣ କଲୁ? ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ଭୋଟ ସରିଗଲା ବୋଲି ନେତା ମନ୍ତ୍ରୀ କାହାରି ଦେଖା ନାହିଁ। ଭୋଟ ସରିଗଲା ବୋଲି ନେତା ମନ୍ତ୍ରୀ କାହାରି ଦେଖା ନାହିଁ। ଆମେ ହେଲୁ କାଲୁ ବାଲୁ। ହାରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ନେତାଙ୍କ ଚରିତ୍ର ଚିହ୍ନେଇ ଦେଲୁ। ଜିଆ ନାର ଭଳି ମହମବତୀ କିଣିଲୁ ଆମେ 50 ଟଙ୍କା ଦେଇ, 100 ଟଙ୍କା ଦେଇ ଚୂଡ଼ା କିଣିଲୁ। ଦୋକାନୀବାଲା ଦୁଃଖ ବୁଝିଲା ନାହିଁ। ଅସହାୟତାର ସୁଯୋଗ ନେଇ ବିକିଲେ ସବୁ ଡବଲ ରେଟ୍ କରି। ଆଳୁ ବିକ୍ରି କଲେ 80 ଟଙ୍କାରେ, କିଣିବାକୁ ବାଧ୍ୟ। ଆଳୁ ବିକ୍ରି କଲେ 80 ଟଙ୍କାରେ, କିଣିବାକୁ ବାଧ୍ୟ। ଧୈର୍ଯ୍ୟ ହେଉନି ଧରି। ଭୋଟ ବେଳ ଯଦି ପାଖରେ ଥାନ୍ତା, ନେତା ମନ୍ତ୍ରୀଙ୍କର ଭିଡ଼ ଜମିଥାନ୍ତା, ହେଇଥାନ୍ତେ ସାଲୁ ସାଲୁ। ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ପେଟ୍ରୋଲ ଲିଟର 200 କଲେ ପୋଡ଼ା ମୋବିଲି ମିଶେଇ। ପେଟ୍ରୋଲ ଲିଟର 200 କଲେ ପୋଡ଼ା ମୋବିଲି ମିଶେଇ। 10 ଟଙ୍କିଆ ବିଞ୍ଚଣା ବିକିଲେ 100ରୁ ଅଧିକ ନେଇ। ବସ୍ତିର କିଶୋରୀ ଆତ୍ମହତ୍ୟା କଲା ପାଣି ବାଲ୍ଟିଏ ପାଇଁ। ଏହାଠାରୁ ବଡ଼ ଦୁଃଖ କିଛି ନାହିଁ ଆମ ରାଇଜରେ ଭାଇ। ସ୍ମାର୍ଟ ସିଟି ସବୁ ସ୍ମାସ୍ ହେଇଗଲା। ସ୍ମାର୍ଟ ସିଟି ସବୁ ସ୍ମାସ୍ ହେଇଗଲା ଝରକା ଖୋଲୁ ଖୋଲୁ। ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ଥିଲାବାଲା ସବୁ ଜେନେରେଟର ଜାଳି ବଞ୍ଚିଲେ ମଉଜ କରି। ପାଖ ପଡ଼ୋଶୀଙ୍କୁ ସାହାଯ୍ୟ ବି କଲେ ହୃଦୟବତାକୁ ଧରି। ଆହୁରି ପଞ୍ଝାଏ ଘରର ମାଲିକ ଚିହ୍ନିଲେନି ଭଡ଼ାଟିଆ। ନିଜ ସ୍ୱାର୍ଥ ସିଏ ନିଜେ ବାଛି ନେଲେ, ଗାଳି ଦେଲେ ଠିଆଁ ଠିଆଁ, ଗାଳି ଦେଲେ ଠିଆଁ ଠିଆଁ। ପିଇବା ପାଣିରୁ ଢୋକେ ଦେଲେ ନାହିଁ, ପିଇବା ପାଣିରୁ ଢୋକେ ଦେଲେ ନାହିଁ, ମୁହଁ ମୋଡ଼ି ଦେଲେ ଚାଲୁ ଚାଲୁ। ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ନେତାଙ୍କ ଚରିତ୍ର ଚିହ୍ନେଇ ଦେଲୁ। ଜେନେରେଟର ବାଲା ଜୁଲମ କଲେ, ଜେନେରେଟର ବାଲା ଜୁଲମ କଲେ, ଘଣ୍ଟାକୁ 5000 ନେଲେ। ଯିଏ 10,000 ଦେଲା, ଷ୍ଟାର୍ଟ ବନ୍ଦ କରି ତା ଘରକୁ ଚାଲିଗଲେ, ତା ଘରକୁ ଚାଲିଗଲେ। କୁକୁର ବିଲେଇ ଖାଇବା ପାଇଁକି ମିଳିଲାନି ଖଣ୍ଡେ ରୁଟି। କୁକୁର ବିଲେଇ ଖାଇବା ପାଇଁକି ମିଳିଲାନି ଖଣ୍ଡେ ରୁଟି। ପାଣି ଟୋପେ ପାଇଁ ଲୋକରେ ଲୋକରେ ଧରାଧରି ହେଲେ ଛୁଟି। ଚିହ୍ନା ପରିଚୟରେ ଯୋଜନା ଚାଲିଲା, ଅଚିହ୍ନା କହିଲେ ମଲୁ। ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ଅଚଳ ନଳକୂପ ସବୁ ସଚଳ ହେଲା, ବଞ୍ଚିଗଲେ ଥୋକେ ଲୋକ। ଅଚଳ ନଳକୂପ ସବୁ ସଚଳ ହେଲା, ବଞ୍ଚିଗଲେ ଥୋକେ ଲୋକ। ପରିତ୍ୟକ୍ତ କୂପ ଜଳ ଯୋଗାଇଲା, ମେଣ୍ଟାଇଲା ପୁଣି ଭୋକ। ଅଚଳ ଆମ ବାପ ମା ବୁଢ଼ା ବୁଢ଼ୀଙ୍କୁ ସଚଳ କରି ରଖ। ଅଚଳ ଆମ ବାପ ମା ବୁଢ଼ା ବୁଢ଼ୀଙ୍କୁ ସଚଳ କରି ରଖ। ବିପଦ ବେଳରେ ସାହା ହେବେ ସିଏ, ବୁଝିବେ ଆମରି ଦୁଃଖ। ଜଗନ୍ନାଥ ବସି କରୁଛନ୍ତି ସବୁ, ଏହି ବାତ୍ୟାରୁ ଶିକ୍ଷା ନେଲୁ। ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ନେତାଙ୍କ ଚରିତ୍ର ଚିହ୍ନେଇ ଦେଲୁ। ପାଣି ବୋହି ବୋହି ହାତ ଉଠୁନାହିଁ, ପାଣି ବୋହି ବୋହି ହାତ ଉଠୁନାହିଁ, ଲେଖୁଛି ବିଭୂତି ସ୍ୱାଇଁ। ମିଛ ଯଦି ଅଟେ, ମିଛ ଯଦି ଅଟେ, ଚାପୁଡ଼ା ମାରିବ, ଲାଜ କରିବାର ନାହିଁ। ଗଛ ବୃକ୍ଷ ଯେତେ ଟଳି ପଡ଼ିଛନ୍ତି, ଗଛ ବୃକ୍ଷ ଯେତେ ଟଳି ପଡ଼ିଛନ୍ତି, ଟେକିଦବା ତାକୁ ଆସ। ତାଙ୍କରି ପାଇଁ ବଞ୍ଚିଗଲୁ ଆମେ, ତାଙ୍କରି ପାଇଁ ବଞ୍ଚିଗଲୁ ଆମେ, ନହେଲେ ହୋଇଥାନ୍ତା ସର୍ବନାଶ। ଭାଇଚାରା ନେଇ ବଞ୍ଚିବା ଏମିତି, ମାରିବାନି ଆଉ ଗାଲୁ। ହାୟରେ ଫୋନି, ତୁ କ'ଣ କଲୁ? ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? ଭୋଟ ସରିଗଲା ବୋଲି ନେତା ମନ୍ତ୍ରୀ କାହାରି ଦେଖା ନାହିଁ। ଆମେ ହେଲୁ କାଲୁ ବାଲୁ। ହାୟରେ ଫୋନି, ତୁ କ'ଣ କଲୁ? ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ? କାହିଁକି ନ ଆସିଲୁ? ଜୟ ଜଗନ୍ନାଥ। ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବାତ୍ୟାରେ ତ ବିକ୍ଷିପ୍ତ ହୋଇଯାଇଛି ଓଡ଼ିଶାର ଜୀବନ। ଆଉ ଏଇ ମହାବାତ୍ୟାର କାରଣ ବି ଅନେକ ହେଇପାରେ। ଯାହା ବି ହେଉ, ଏଇ ମହାବାତ୍ୟାକୁ ନେଇ ଏକ ମେସେଜ ଦେବା ପାଇଁ ଇ ନ୍ୟୁଜ୍ ଓଡ଼ିଆ ତରଫରୁ ପ୍ରସ୍ତୁତ କରାଯାଇଛି ଏକ ସୁନ୍ଦର କବିତା, ହାୟରେ ଫୋନି ତୁ କ'ଣ କଲୁ, ଇଲେକ୍ସନ ପୂର୍ବରୁ କାହିଁକି ନ ଆସିଲୁ। ତେବେ ଆସନ୍ତୁ ଏ କବିତାକୁ ଶୁଣିବା, ଇ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।